ରାହୁଲଙ୍କ ଉପରେ ବିଜେଡିର ନଜର, କଂଗ୍ରେସ ସହ ମେଣ୍ଟ କରିବ କି ଶଙ୍ଖ? ଏକ୍ଜିଟ୍ ପୋଲ୍ ପରେ ପରେ ବଢ଼ିଲା ଚର୍ଚ୍ଚା। ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ ଏକ୍ଜିଟ୍ ପୋଲ୍ରେ କଂଗ୍ରେସ କ୍ଷମତାକୁ ଫେରୁଥିବା ନେଇ ବହୁ ସଂସ୍ଥା ଆକଳନ କରିବା ପରେ ଓଡ଼ିଶା ରାଜନୀତିରେ ହଲଚଲ। ଇଡି ମେଣ୍ଟ ଏବଂ ରାହୁଲ ଗାନ୍ଧୀଙ୍କୁ ବିଜେଡି ନେତାଙ୍କ ପ୍ରଶଂସା। ବୁଝିବା ଲୋକଙ୍କୁ ଇସାରା ହିଁ ଯଥେଷ୍ଟ। ବିଜେଡି ସାଂସଦଙ୍କ ଏହି ବୟାନ ହିଁ ଇସାରା କରୁଛି ବିଜେଡି କେଉଁ ଆଡ଼କୁ ଢଳୁଛି। ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଦକ୍ଷିଣ ରାଜ୍ୟର ଇଡି ମେଣ୍ଟର ଭଲ ପ୍ରଦର୍ଶନ ପରେ ଏବେ ହରିୟାଣା ଓ ଜାମ୍ମୁ କାଶ୍ମୀରରେ ଏକ୍ଜିଟ୍ ପୋଲ୍ ଇଡି ସପକ୍ଷରେ ଯାଉଛି। ଏହାକୁ ନେଇ ଉତ୍ସାହିତ ଅଛି କଂଗ୍ରେସ। ଏତିକି ବେଳେ ନିର୍ବାଚନରେ ବିଜେପି ଠାରୁ ପରାଜୟ ପରେ ସମଦୂରତାର କଥା କହି ଆସୁଥିବା ବିଜେଡି ନେତାଙ୍କ ବୟାନ ଏବେ ଭିନ୍ନ ଇସାରା ଦେଉଛି। ବିଜେଡିର ଦୁଇ ନେତା ଦେବାଶିଷ ସାମନ୍ତରାୟ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ ବୟାନ ବିଜେଡି ଇଡି ମେଣ୍ଟ ଆଡ଼କୁ ଢଳିବାର ସଂକେତ ଦେଉଛି ବୋଲି ଚର୍ଚ୍ଚା ହେଉଛି। 2009ରେ ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ବିଜେଡି ସମଦୂରତା କଥା କହି ଆସୁଥିଲେ। ହେଲେ ବିଭିନ୍ନ ପ୍ରସଙ୍ଗରେ ବିଜେପି ତଥା ଏନ୍ଡିଏକୁ ସମର୍ଥନ ଦେଉଥିଲା ବିଜେଡି। କିନ୍ତୁ ଏବେ ବିଜେପିଠାରୁ ପରାଜୟ ପରେ କଂଗ୍ରେସ ଆଡ଼କୁ ଢଳିବାକୁ ଆରମ୍ଭ କରିଛି ବିଜେଡି। କ୍ଷମତାରେ ଥିବାବେଳେ ଓଡ଼ିଶାର ସ୍ୱାର୍ଥର ଦ୍ୱାହି ଦେଇ ଉଭୟ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସଠାରୁ ସମଦୂରତା କଥା କହୁଥିଲା ବିଜେଡି। ଏବେ କିନ୍ତୁ ବିରୋଧୀ ଦଳରେ। କ୍ଷମତାରୁ ଯିବା ପରେ ବିଜେଡି ତାର ରାଜନୈତିକ ଷ୍ଟ୍ରାଟେଜି ବଦଳାଉଛି କି, ତା ଉପରେ ନଜର।
Please like, share and subscribe to our channel Biplobi Parikrama.